ମୁଁ 5T ସାର୍ଙ୍କ ପାଖକୁ ମିଶିବାକୁ ଆସିଥିଲି ଗ୍ରିଭିଏନ୍ସରେ। ଆପଣ ଦେଖୁଥିବେ, ବହୁତ ଦୂରରୁ ଆମ୍ବପୁଆ ପହଞ୍ଚିଥିଲି। ପହଞ୍ଚିକି ଭିତରେ ମୋତେ ସହଯୋଗ କଲେ SP sir, ସମସ୍ତେ ହେଲ୍ପ କଲେ କି କେମିତି ମିଶିପାରିବା। ଆଉ ମୋର ଯେଉଁ ଗ୍ରିଭିଏନ୍ସରେ ଯେଉଁ ମୁଁ ଲିଖିତ ଆକାରରେ ଆଣିଥିଲି ଅଭିଯୋଗ, ସେଇଟା ସାର୍ଙ୍କ ପାଖରେ ପହଞ୍ଚିଲି। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ହୋପ୍ କରୁଛି କି ସାର୍ ନିଶ୍ଚିତ ମୋର ଚିଠିଟାକୁ ପଢ଼ିବେ, ପଢ଼ିକି ନିଶ୍ଚିତ ଗୋଟେ ଜଷ୍ଟିସ୍ ଦେବେ ବୋଲିକି ଭାବୁଛି।
କ'ଣ ଲେଖିଛନ୍ତି?
ତାଇରେ ମୁଁ ପ୍ରୋବ୍ଲେମ୍ସ ଲେଖିଛି ଆଜ୍ଞା, ଯେଉଁ 4 ବର୍ଷ ହେଲାଣି ମୁଁ ଯେଉଁ କୋର୍ଟ କଚେରୀରେ ଯେଉଁ ଅଛି, କେମିତି ଗୋଟେ ୱାଇଫ୍ର ଷ୍ଟାଟସ୍ ଆଉ ଗୋଟେ ଯେଉଁ ମୋ ପୁଅ ଅଛି ବାପାର ପରିଚୟ ଯେଉଁ ମିଳିବା ପାଇଁ ମୁଁ ସାର୍ଙ୍କୁ ଏଇ ଅଭିଯୋଗ ଡିମାଣ୍ଡିଂ କରିଛି। ଆଉ ଦେଖାଯାଉ, ନିଶ୍ଚିତ ଗୋଟେ ହୋପ୍ରେ ଅଛି। ସାର୍ ବି ଆପଣ କହୁଥିଲେ କି ଗୋଟେ 4 ତାରିଖରେ ନିଶ୍ଚିତ ଗୋଟେ ଚିଠି CM ଥ୍ରୁରୁ ଆସିବ ବୋଲିକି। ମୁଁ ସେଇଟାକୁ ୱେଟ୍ କରିଛି, ହୋପ୍ କରିଛି ଯେ ନିଶ୍ଚିତ ଗୋଟେ ଜଷ୍ଟିସ୍ ପାଇବି ବୋଲିକି।
ଆଶା କରୁଛନ୍ତି ନ୍ୟାୟ ପାଇବେ?
ନିଶ୍ଚିତ ଆଶାରେ ଅଛି।